ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ। ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ, ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଦେଖେଇଥିଲି ଯେ ମୁଁ ମାର୍କେଟିଂ କରିଥିଲି ଆଉ କହିଥିଲି ମୋ ଝିଅ ପାଇଁ କ'ଣ କିଣାକିଣି କରିଛି, ଆପଣମାନଙ୍କୁ ଦେଖେଇବି। ତ ସମୟ ଅଭାବରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖି ନିଅନ୍ତୁ। ଦେଖନ୍ତୁ, ପ୍ୟାଣ୍ଟଟା ତା ପାଇଁ ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ବାନିୟନ ଯେହେତୁ ଏବେ ଖରାଦିନ ଚାଲିଛି, ଛୋଟ ଛୁଆ ତ ଏମିତି ହିଁ ଭଲ ଲାଗିବ। ଦେଖିପାରୁଥିବେ, ଛୋଟ ଛୁଆଙ୍କ ମାନଙ୍କର ତ କ୍ୟୁଟ୍ ଲାଗେ ବହୁତ। ଏଇ ଗୋଟେ ବାନିୟନ, ଏଇଟା ପିନ୍ଧି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ଘରେ ପିନ୍ଧିବା ପାଇଁ ସେ ଆଣିଦେଇଛି। ତାର ଯେହେତୁ ଖରାଦିନେ ଆମକୁ ଟିକେ କ୍ୟାମ୍ପ ଯିବାର ଅଛି, ତ ସେଥିପାଇଁ ତା ପାଇଁ ଏସବୁ କିଣାକିଣି। ସିଏ ଦେଖନ୍ତୁ କେତେ ଖୁସିରେ ଦେଖାଉଛି, ଦେଖିପାରୁଥିବେ। ଏଇ ତାକୁ ତ ବହୁତ ଖୁସି ଯେ ମାମା ଚାଲ ଜଲ୍ଦି ଆମେ ଦେଖିବା ଲୋକମାନଙ୍କୁ, ଆମେ ଦେଖେଇ ନାହାନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲାକ୍ ପ୍ୟାଣ୍ଟଟା, ପଛରେ ଏମିତି ଅଛି। ଯେହେତୁ ବ୍ଲାକ୍ଟା ତ ଦେଖାଯାଉନି ଲାଇଟିଂ କମ୍ ପାଇଁ। ଦେଖିପାରୁଥିବେ, ମୋର ଏଇ ଷ୍ଟଲ୍ ଗୋଟେ ଆଣିଦେଇଛି। ଦେଖନ୍ତୁ କେମିତି ହେଇଛି ଆର। ଆପଣମାନେ ତ କିଣୁଛନ୍ତି, ଜାଣିଥିବେ ଆର ରେଞ୍ଜ କେତେ। ମୁଁ ଆଉ ରେଟ୍ କହୁନି କେଉଁଟାର, ଆପଣମାନେ ଜାଣିଥିବେ ତ, ଛୁଆମାନଙ୍କର ବି କିଣୁଛନ୍ତି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଟା ଗୋଟେ ଏମିତି ସେଟ୍ ଗୋଟେ ଥିଲା, ତିନିଟା ଥିଲା ତାର, ତ ସେ ପିନ୍ଧି ଦେଇଛି, ସେଥିପାଇଁ ଗୋଟେ ହିଁ ଦେଖାଉଛି, ଆଉ ଦୁଇଟା କେଉଁଠି ଅଛି। ତ ଏମିତି ତିନିଟା ଥିଲା ଏ ଷ୍ଟାଇଲରେ, କଲର୍ ଅଲଗା, ଏମିତି ଥିଲା। ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍। ସିଏ ଯେହେତୁ ମୁଁ ତାର ଡ୍ରେସ୍ ଦେଖାଉଛି, ସେ ତାର ଆଉ ଯେତେ ନୂଆ ଡ୍ରେସ୍ ଥିଲା ଆଣିକି ଦେଖେଇ ଦେଉଛି, ମାମା ଦେଖାଅ ସମସ୍ତଙ୍କୁ। ଦେଖିପାରୁଥିବେ, ଏମିତି ଅଛି ଫ୍ରକ୍ଟି। ତାକୁ ବହୁତ ଖୁସି ଲାଗୁଛି, ତ ସେଥିପାଇଁ ଛୋଟ ଛୁଆ ତ ତା ଖୁସି ପାଇଁ ଆପଣମାନେ ବି ଦେଖି ନିଅନ୍ତୁ। ଆଉ ତାକୁ ନିଶ୍ଚିନ୍ତ କମେଣ୍ଟ କରିବେ ଯେ କେମିତି ଲାଗୁଛି ତାର ଡ୍ରେସ୍, କାହିଁକିନା ତାର ସବୁବେଳେ ଫରମାଇଶ ଥାଏ, ମାମା କୁହ, କମେଣ୍ଟ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ଉପର, ତା ସାଙ୍ଗରେ ଏ ସ୍କର୍ଟଟି ଦେଖିପାରୁଥିବେ। ଏଇଟା ସେ ଘରକୁ ଯାଇଥିଲା, ନେଇକିରି ଆସିଥିଲା, ବାବା ଦେଇଥିଲେ। ଦେଖନ୍ତୁ, ତା ଉପର ଏଇଟା ଏମିତି। ଏଇ ଦେଖନ୍ତୁ, ଆଉ ଗୋଟେ ଏମିତି ନେଭି ବ୍ଲୁରେ ପିଙ୍କ କଲର୍ ପ୍ରିଣ୍ଟ ହେଇଛି। ତାର ତ ଏଇଟା ବହୁତ ହି ଫେଭରେଟ୍ ଡ୍ରେସ୍, ଦେଖିପାରୁଥିବେ। ହେଇ ଦେଖନ୍ତୁ, ତା ଉପର କେତେ ଷ୍ଟାଇଲିଶ। ଛୋଟ ଛୁଆମାନଙ୍କର ବହୁତ ଷ୍ଟାଇଲିଶ ମିଳେ ନା, ବହୁତ ସୁନ୍ଦର। ଏଇଟା ବି ଦେଖନ୍ତୁ, ଗୋଟେ ଯାଇଥିଲା ତାର ପିଉସୀ ନାନୀ ଘରକୁ, ତାକୁ ସେଠି ତାର ବଡ଼ ପିଉସୀ ଯିଏ ହେବେ ସେ ତାକୁ ଏଇଟା ଗିଫ୍ଟ କରିଥିଲେ। ଦେଖନ୍ତୁ, ତାର ଉପରଟା ଦେଖିପାରୁଥିବେ କେତେ ଷ୍ଟାଇଲିଶ। ଦେଖିଲେ ତ, ଆଉ ଏତିକି ହିଁ ସପିଂ କରିଥିଲି। ଆଉ ମୋର ଦୁଇଟି ଶାଢ଼ୀ ଆଣିଥିଲି, ଆପଣମାନଙ୍କୁ ଦେଖେଇବିନି ସେଇଟା ମୁଁ ପିନ୍ଧିଲା ପରେ ଆପଣମାନେ ନିଶ୍ଚିନ୍ତ କହିବେ ଯେ କେମିତି ଲାଗୁଛି। ମୁଁ ଦେଖେଇଦେଲେ ତ ଆପଣମାନେ ଜାଣିଯିବେ ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇନି। ଆଉ ଶାଢ଼ୀ ପିନ୍ଧିଲା ପରେ ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ ମୋତେ ଶାଢ଼ୀ କେମିତି ହେଇଛି। ମୁଁ ଏବେ ବିଲକୁଲ ବି ଆପଣମାନଙ୍କୁ ଦେଖେଇବିନି, ସେଇଟା ମୋର ଗୋଟେ ଫଙ୍କସନ୍ ଅଛି ଆମର, ମୁଁ ସେବେ ପିନ୍ଧିବି। ଆଉ ଆଗକୁ ଆପଣମାନଙ୍କ ପାଇଁ I Hope ଭଲ ମଜାଦାର ଭିଡ଼ିଓ ଆସିପାରିବ, ଆପଣମାନେ ଏନ୍ଜୟ କରିବେ। ଆଉ ଯେଉଁ ମୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଏମିତି ସ୍କିପ୍ କରିକି ଦେଖିଲେ ମୋତେ କିଛି ଆସୁନି, ଟାଇମିଂ ବି ଆସୁନି, ଟାଇମିଂ କମିଯାଉଛି। ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିକିରି ବି ଅନସବସ୍କ୍ରାଇବ୍ କରନ୍ତୁ, ନ କରିବାର ଅଛି ତ ନ କରନ୍ତୁ।
ଏମିତି ଆସୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କଲା ପରେ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, କ'ଣ ପାଇଁ? ଆଉ ବହୁତ ଲୋକ ଅଛନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି, ଫିର୍ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମଜା ଲାଗୁଛି, ମଜା ନେଉଛନ୍ତି, ତାହେଲେ ସବସ୍କ୍ରାଇବ୍ ତ କରନ୍ତୁ। ଡେଲି ଡେଲି ଆଉ ଆପଣଙ୍କୁ ସର୍ଚ୍ଚ କରି ଦେଖିବା ପାଇଁ ପଡ଼ିବନି। ଆପଣମାନେ ମୋର ଭିଡ଼ିଓ ସବସ୍କ୍ରାଇବ୍ କଲା ପରେ ଆପଣମାନେ ଯେବେ ବି ଚାହିଁବେ ଦେଖିପାରିବେ। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କାହିଁ ମୋର ହଁ ହେଇପାରେ ମୁଁ ଏବେ ନ୍ୟୁ, ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁନଥିବ। ଯେହେତୁ ନ୍ୟୁ, ଯେଉଁମାନେ ନୂଆ ଥିବେ ସେମାନେ ତ ହଠାତ୍ କିଛି କରିପାରିବେ ବୋଲି ମାନେ ନାହିଁ ନା, ତ ଧୀରେ ଧୀରେ ସେ ଶିଖୁ ଶିଖୁ ଶିଖନ୍ତି। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବନି କି କଷ୍ଟ କରି ଖୋଜିବା ପାଇଁ ପଡ଼ିବନି। ଆପଣମାନେ ଆରାମସେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଯେଉଁଟା ବି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।